କଂଗ୍ରେସ କହିଲା, ଉତ୍ତରପ୍ରଦେଶରେ ସୁରକ୍ଷିତ ନାହିଁ ମୁଖ୍ୟମନ୍ତ୍ରୀଙ୍କ ଚୌକି। ଯୋଗୀ ଆଦିତ୍ୟନାଥଙ୍କୁ କଟାକ୍ଷ କଲେ ପବନ ଖେଡ଼ା। ନିଜ ଦଳରେ ବି ଟାର୍ଗେଟରେ ଅଛନ୍ତି ଯୋଗୀ। ପଦାରେ ପଡ଼ିଛି ଉତ୍ତରପ୍ରଦେଶରେ ବିଜେପି କନ୍ଦଳ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି ସାଂସଦ ରବି କିଶନ। ବିବାଦରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିରୋଧୀ ଦଳ ନେତାଙ୍କ ସହ ନିଜ ଦଳରେ ବି ଟାର୍ଗେଟ ହୋଇସାରିଛନ୍ତି ଯୋଗୀ। କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର ପବନ ଖେଡ଼ା ମୋଦି ସରକାର ଏବଂ ନିର୍ବାଚନ କମିଶନ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଗଣତାନ୍ତ୍ରିକ ସଂସ୍ଥାର ବିଶ୍ୱସନୀୟତା ଦୁର୍ବଳ କରାଯାଉଛି ଏବଂ ଜନସାଧାରଣ ଏବେ ଏହା ବୁଝିବା ଆରମ୍ଭ କଲେଣି। ସେ ନିର୍ବାଚନ କମିଶନ, ବିଜେପିର ଆଭ୍ୟନ୍ତରୀଣ ରାଜନୀତି, ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ବିଷୟରେ ମଧ୍ୟ ଅନେକ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚୌକି ସୁରକ୍ଷିତ ନୁହେଁ। ବିଜେପିର ସାଂଗଠନିକ ସ୍ଥିତି ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ବିଜେପି ଏବେ ଆଉ ନିଜର ଅଧ୍ୟକ୍ଷ ସ୍ଥିର କରିପାରୁନାହିଁ। ସେ ଆହୁରି କହିଛନ୍ତି, ବିଜେପିର ସଂଗଠନ ନେତୃତ୍ୱହୀନ ହୋଇଯାଇଛି। ଦଳରେ ଏପରି କୌଣସି ମୁହଁ ନାହିଁ ଯାହାକୁ ଏବେ ସର୍ବସମ୍ମତି କ୍ରମେ ଅଧ୍ୟକ୍ଷ କରାଯାଇପାରିବ। ଏହି ସମୟରେ ସେ ଦାବି କରିଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚୌକି ମଧ୍ୟ ସୁରକ୍ଷିତ ନୁହେଁ ଏବଂ ତାଙ୍କ ସମ୍ପର୍କରେ ଦଳରେ ଏକ ଆଭ୍ୟନ୍ତରୀଣ ମତଭେଦ ଚାଲିଛି। ବିଜେପି ଉତ୍ତର ଦିଏ ଏବଂ ଯେତେବେଳେ ଆମେ ବିଜେପିକୁ ପ୍ରଶ୍ନ କରୁ, ନିର୍ବାଚନ କମିଶନ ଉତ୍ତର ଦିଏ। କଂଗ୍ରେସ ନେତା ଏହାକୁ ଗଣତନ୍ତ୍ର ପାଇଁ ବିପଜ୍ଜନକ ବୋଲି କହି ଟାର୍ଗେଟ କରିଛନ୍ତି।
हम निरंतर मांग कर रहे हैं, चर्चा की इस पर मांग कर रहे हैं संसद में, लेकिन वो मांग स्वीकार्य नहीं हो रही सरकार को। हमें नहीं समझ में आ रहा कि सवाल हम चुनाव आयोग से पूछते हैं, जवाब भारतीय जनता पार्टी देती है, रूलिंग पार्टी देती है, और जब हम भाजपा पे हमला बोलते हैं, जवाब चुनाव आयोग से आता है। तो ये एक अनोखी परंपरा शुरू हुई है और ये एसआईआर कोई स्पेशल इंटेंसिव रिवीजन नहीं है, ये स्पेशल इंटेंसिव रिगिंग है।
ସେପଟେ ଉତ୍ତରପ୍ରଦେଶରେ ବିଜେପି କନ୍ଦଳ ଏବେ ପଦାରେ ପଡ଼ିଛି। ଗୋରଖପୁର ସାଂସଦ ରବି କିଶନ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଯୋଗୀ ମୋତେ ଟାର୍ଗେଟ କରୁଛନ୍ତି। ରବି କିଶନଙ୍କ ଏଭଳି ବୟାନ ସେତେବେଳେ ଆସିଛି ଯେତେବେଳେ ତାଙ୍କ ନାମରେ ସରକାରୀ ଜମିରେ ଘର ନିର୍ମାଣ କରିଥିବା ଅଭିଯୋଗ ଆସିଛି। ଏକ ନାଳ ଉପରେ ରବି କିଶନ ଘର କରିଥିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେବା ପରେ ରବି କିଶନ ତାର ଜବାବ ଦେଇଛନ୍ତି। ସେ ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶରେ କହିଛନ୍ତି କି ମୋ ଘର ତଳେ କେଉଁଠି ନାଳ ଅଛି, ସରକାର ଆସି ଖୋଜନ୍ତୁ। ପ୍ରଶାସନ ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସରକାରୀ ନାଳ ଉପରେ ରବି କିଶନ ଘର କରିଥିବା କଥା କହିଥିଲେ। ଏହାକୁ ନେଇ ସାଂସଦ ରବି କିଶନ କହିଛନ୍ତି, ଯୋଗୀ ସିଧାସଳଖ ମୋତେ ଟାର୍ଗେଟ କରି ରାଜ୍ୟବାସୀଙ୍କୁ ଜଣାଇଛନ୍ତି କି ମୁଁ ସରକାରୀ ଜମି ଉପରେ ଘର କରିଛି। ଯଦି ମୁଁ ସରକାରୀ ଜମି ଉପରେ ଘର କରିଛି, ତେବେ ଯୋଗୀ ସରକାର ତା ଉପରେ ବୁଲଡୋଜର ଚଲାନ୍ତୁ ବୋଲି ସେ ସିଧାସଳଖ ଯୋଗୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।